ଅନ୍ତ୍ୟୋଦୟ ଗୃହ ଯୋଜନା ସମସ୍ତ ଘର ଦେବା ବ୍ୟବସ୍ଥା କରୁଛୁ। ଯେଉଁ ରେସନ କାର୍ଡ଼ ହିତାଧିକାରୀ ରେସନ କାର୍ଡ଼ରୁ ବଞ୍ଚିତ ରହିଥିଲେ, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣୁଛୁ, ତାଙ୍କୁ ରେସନ କାର୍ଡ଼ ଦେଉଛୁ ଏବଂ ଯୁବକମାନଙ୍କର ରୋଜଗାର ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆରମ୍ଭ କରାଯାଉଛି। ଆମ ସରକାର ଆସିଲା ପରେ ଆପଣ ଦେଖିବେ, ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମୋର ଡେଲାଙ୍ଗର ଯମୁନା ଝାଡ଼ପଡ଼ା ଏରିଆରେ ଦିଆଯାଇଛି ଇଣ୍ଡଷ୍ଟ୍ରିଆଲ ପାର୍କ ହବ୍ କରିବା ପାଇଁ। ଇଣ୍ଡଷ୍ଟ୍ରିଆଲ ହବ୍ କଲେ ସେଠି ନିଯୁକ୍ତି ମିଳିପାରିବ। ଆପଣଙ୍କର ଆମର ଓଡ଼ିଆ ଅସ୍ମିତାର ଆସ୍ଥା ଭାଜନ ହେଉଛନ୍ତି ଗାନ୍ଧିଜୀ ଆସିଥିଲେ ବେରବୋଇ, ତାର ବ୍ୟୁଟିଫିକେସନ୍ କରାଯାଉଛି ଏବଂ ଭକ୍ତ ଦାସିଆ ପୀଠ, ଯେଉଁ ପ୍ରଭୁ ଜଗନ୍ନାଥ
ଭକ୍ତ ଦାସିଆ ପୀଠରେ ତ କିଛି ପରିବର୍ତ୍ତନ ଆମେ ଦେଖୁନୁ ସାର୍। ସରକାର କହିଲେ କି ବଡ଼ ପର୍ଯ୍ୟଟନ ସ୍ଥଳୀ କରିବେ, କାମ କିଛି ଆରମ୍ଭ ହେଲାଣି? କିଛି ତ ବିକାଶ ଦେଖାଉନି।
DPR ହେଇକି ଆରମ୍ଭ ହେଇଗଲାଣି, ଫାଉଣ୍ଡେସନ ଷ୍ଟୋନ୍ ଏବେ ଦିଆଗଲା 15 ଦିନ ତଳେ।
ଭକ୍ତ ଦାସିଆ ପୀଠ କି ସାଲବେଗଙ୍କ ପୀଠ, ଏ ସବୁ ପୀଠର ବିକାଶ କେମିତି ହେବ ତାକୁ ନେଇ କାମ ଷ୍ଟାର୍ଟ କଲେଣି ନା?
ଆରମ୍ଭ ହେଇସାରିଲାଣି। ଆପଣଙ୍କର ଏଇ କୁହନ୍ତୁ, ଆପଣଙ୍କର ବେରବୋଇ ଗାନ୍ଧୀ ପୀଠ କୁହନ୍ତୁ, ତାର ଫାଉଣ୍ଡେସନ ଷ୍ଟୋନ୍ ଦିଆସାରିଲାଣି, କାମ ଆରମ୍ଭ ହେଲାଣି। ଭକ୍ତ ଦାସିଆ ପୀଠର କାମ ଅଲରେଡ଼ି ଚାଲିଛି ଫାଉଣ୍ଡେସନ ଦିଆହେଇକି। ଏବଂ ଆପଣଙ୍କର ଯେଉଁ କଥା କହୁଛନ୍ତି, ବାବା ବିଶ୍ୱନାଥଙ୍କ କଥା ଆମେ ରଖିଥିଲୁ, ବିଶ୍ୱନାଥଙ୍କ ପାଇଁ ଅଲରେଡ଼ି 9.5 କୋଟି ଟଙ୍କା ଆପ୍ରୁଭାଲ୍ ସରିଲାଣି, ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇ କାମ ଆରମ୍ଭ। ତେଣୁ ଆମେ ପ୍ରୋସେସ୍, ଏଇ ତ ସରକାର ବିଭିନ୍ନ ଯୋଜନାକୁ ଆସ୍ତେ ଆସ୍ତେ ତାର ପ୍ରୋସେସ୍ କରି, ଟେଣ୍ଡର ପ୍ରକ୍ରିୟା କରି ଗ୍ରାଉଣ୍ଡିଂ କରିବାକୁ ଟିକେ ଟାଇମ୍ ଲାଗିବ, ଏ କଥା ଭଲ ଭାବରେ ଆପଣ ଜାଣନ୍ତି।